ଖରା ଏତେ ଜୋର ହେଉଛି ଭୁବନେଶ୍ୱରରେ, ବହୁତ ଜୋରରେ। ଯିବା ଟିକେ ସକାଳୁ ମାଛ ନେଇକି ଆସିବା। ମାଛ କିନ୍ତୁ ଆମ ସେପଟ ମାଛ ଟିକେ ଟେଷ୍ଟି ଲାଗୁଥିଲା, ମାନେ ଏପଟ ମାଛ ଏତେ ମାନେ ଟେଷ୍ଟ ନାହିଁ, ରେଟ୍ ଅଧିକ, ଭେରାଇଟିଜ୍ ବି ନାହିଁ। ସେଇ ରୋହି। ଏଟା ହେଉଛି ଜୟଦେବ ବିହାର ମାଛ ମାର୍କେଟ। ହଁ।
ଦେଶୀ ଅଣ୍ଡା, ଫାର୍ମ ଅଣ୍ଡା ଆସିଲା ଏଠି, ଦେଶୀ ଅଣ୍ଡା।
ହଁ?
ଫାର୍ମ ଅଣ୍ଡା ଆସିଲା ଏଠି, ଦେଶୀ ଅଣ୍ଡା ହେଲା।
ହଁ, ଫାର୍ମ ଅଣ୍ଡା ଗୁଡ଼ା ଆମେ କେତେ?
ସବୁ ଓହ୍ଲା ହେଇଗଲାଣି।
ଅଳ୍ପ ଦଉନ। ନା, ସିଏ ନୁହେଁ। କେତେ ଇଏ ଅଛି? 260। 100 ଟଙ୍କା ବହୁତ ହେଇଯାଉଛି, 50 ଟଙ୍କା ଦେଇଦିଅ।
କେତେ?
ଏଟା କେତେ? ଦୁଇ। ହୁଁ। ହେଲା ପସନ୍ଦ?
କେତେ ଅଛି? Oh wow! What a dance!
ଆଉ ଗୋଟେ ନାଚ, ଗୋଟେ ନାଚ।
ଆଉଟ ଫାଉଟ ନା ଏଠୁ ଫିନିସିଂ ତାପରେ।
ବଢ଼ିଆ ଅଛି, ଦିଟା ବଲ୍। ଆଉଟ୍ ହେବେ। 45।
ମୁଁ ସେଇଗୁଡ଼ା କହୁଛି, ତୁ ମତେ ଶିଖଉଛୁ ଜାଣିଛୁ ରେ।
46।
ବୁମରା ଭଳିଆ ବୋଲା ଭିତରକୁ ଭିତରକୁ ଅଧା ୱାଇଟ୍ ହେଇଗଲା।
ତମେ ତିନିଟା ଖେଳିଛ ବା? ନାଇସ୍। 52, ଆଉ 3 ରନ୍। ଆଜି ପୁରା ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଗଲା, ମାଡ଼ ପୁରା ଭେବଳା ହେଲା। ରାଉଣ୍ଡ ୱିକେଟ୍, ଆଉ 2ଟା ବଲ୍ ବାକି ଅଛି। ଲାଷ୍ଟ ମାନେ ଗୋଟେ ଓଭର ଲାଗୁଛି 1 ମିନିଟ୍ 30 ସେକେଣ୍ଡ। Over, over. କେତେ ଚିକେନ ଭାଇ? ଏ ଛଅଟାକୁ କେତେ ମାନସ ଭାଇ? ମାନସ ଭାଇ, ଦୋକାନଟା କୋଉଠି ତମର କହିଲ, ଲୋକେସନଟା?
ନା, ତୋ ଭାଗ୍ୟ ଆଜି ଖରାପ।
ଲୋକେସନଟା କହିଲ ଭାଇ। ମାନସ ଭାଇ, ଲାଜ କରୁଛ, ଲାଜ କାହିଁ କରୁଛ ଭାଇ? ଲାଜ କର ନା, ଲୋକେସନଟା କହିଲ।
ତତେ ଫୋନ କରିଦେବି।
ମାନସ ଭାଇ, ଲୋକେସନ।
ହେଲା, ମୁଁ ଫଟୋ ଉଠେଇ ନେଇଗଲି, ତତେ ପଠେଇଦେବି।
ଲାଜ କାହିଁ କରୁଛ କହିଲ? ଏତେ ବଡ଼ ପିଲା ହେଲଣି, ଲାଜ କ'ଣ ପାଇଁ? ଜମା ଅନଉନାହାନ୍ତି।